ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସମସ୍ତଙ୍କୁ welcome. ଆଉ ଏବେ OPD ସରିଗଲାଣି। ଆଜି ଆକ୍ଚୁଆଲି ଭାବୁଥିଲି କିଛି ଭିଡ଼ିଓ ବନେଇବିନି। ଆକ୍ଚୁଆଲି ଗୋଟେ କେସ୍ ଟାଇପ୍ ଗୋଟେ ହେଇଯାଇଛି। ମାନେ କ'ଣ ହେଇଛି ଘଟଣା ଯେ କି ବିଲୁଆ କାମୁଡ଼ି ଦେଇଥିଲା ଦୁଇଟା ପେସେଣ୍ଟକୁ, ଯେଉଁମାନେ କି ଡେଥ୍ କରିଦେଇଛନ୍ତି। କାଲି ତାଙ୍କର ଡେଥ୍ ହେଇଯାଇଛି। ତ ସେମାନେ ଗାଁ ଲୋକ ପୁରା ଡରି ଯାଇଛନ୍ତି। ମାନେ ତାଙ୍କର ଜଙ୍ଗଲ ପାଖରେ ଘର ଗାଁ, ତ ସେଥିପାଇଁ ବିଲୁଆ ଯାହାର ଡେଥ୍ ହେଇଛି, ଗୋଟେ ମା ଥିଲା ଆଉ ଗୋଟେ ବୁଢ଼ା ବୃଦ୍ଧ ଲୋକ ଥିଲା 60 ବର୍ଷର। ଆଉ ମା ଯିଏ ଥିଲା, ତାର ଗୋଟେ ପିଲା ଥିଲା 1 ଇୟର୍ର। ତ ସିଏ କ୍ଷୀର ପିଉଥିଲା। ତ ତାଙ୍କର ବି ଡାଉଟ୍ ଥିଲା କି ଯେ କି ପିଲା ତ କ୍ଷୀର ପିଉଛି, ପିଲା ଥ୍ରୋରେ କି ସେଇ ବ୍ୟାପିବ କି ସେ ରୋଗଟା? ତାପରେ ସେମାନେ ମୁଁ ତାଙ୍କୁ ଆସିଥିଲେ, ସେମାନେ ତାଙ୍କୁ ବୁଝେଇଲି ଯେ କି ନାଇଁ, ମା ଥ୍ରୋରେ ରେବିଜ୍ ଭାଇରସ୍ର ଇନଫେକ୍ସନ୍ଟା ବ୍ୟାପେ ନାହିଁ। ତ ସେଇଟା କେବଳ କାମୁଡ଼ିଲେ କି ବିଲୁଆ କାମୁଡ଼ିଲେ କି କିଛି ବି ୱାଇଲ୍ଡ ଆନିମଲ୍, ମଙ୍କି ଆଉ କ୍ୟାଟ୍ ବାଇଟ୍, ଏଗୁଡ଼ା କେସ୍ରେ ହିଁ ତାର ଯଦି ଲାଳ ଅଂଶ ଆପଣଙ୍କ ବ୍ଲଡ଼ରେ ଛୁଇଁକି ଛୁଉଁଛି, ତାହେଲେ ତା ଥ୍ରୋରେ ହିଁ ଆପଣଙ୍କୁ ବ୍ୟାପୁଛି। ବ୍ରେଷ୍ଟ ମିଲ୍କ ଥ୍ରୋରେ ସେଇଟା କିଛି ବ୍ୟାପୁ ନାହିଁ। କାମୁଡ଼ିଥିଲା, କେବେ କାମୁଡ଼ିଥିଲା, କ'ଣ ହେଇଥିଲା, ସବୁ ଡିଟେଲ୍ ମୁଁ ହିଷ୍ଟ୍ରି ନେଲି। ହିଷ୍ଟ୍ରି ନେଲା ପରେ ମୋତେ ଲାଗୁଛି ବୋଧେ ସେମାନେ କେବଳ ଭ୍ୟାକ୍ସିନ୍ ନେଇଥିଲେ। ଭ୍ୟାକ୍ସିନ୍ଟା ଯେଉଁଟାକି ଆମ CHCରେ ହିଁ ମିଳୁଛି। ଆଉ କ୍ୟାଟେଗୋରୀ 3 ବାଇଟ୍, ଯେଉଁ ବାଇଟ୍ରେ କି ମାନେ କ'ଣ ରକ୍ତ ବାହାରୁଛି, ବ୍ଲଡ଼ ବାହାରୁଥିବ, କ୍ୟାଟେଗୋରୀ 3। ତ ତାର ବାଇଟ୍ ମୋତେ ଲାଗୁଛି କ୍ୟାଟେଗୋରୀ 3 ହେଇଥିବ, ଯେଉଁଟାକି ସେ କେବଳ ଭ୍ୟାକ୍ସିନ୍ ନେଇଛି। ତାକୁ ଆକ୍ଚୁଆଲି ଇମ୍ୟୁନୋଗ୍ଲୋବିନ୍ ନେବା କଥା ସାଙ୍ଗେ ସାଙ୍ଗେ, କାରଣ ଭାଇରସଟା ତ ସାଙ୍ଗେ ସାଙ୍ଗେ ହ୍ୟୁମାନ୍ ବଡ଼ିକୁ ଆଟାକ୍ କରିବ। ଭ୍ୟାକ୍ସିନ୍ ନେଇକି ବି ଯଦି ଡେଥ୍ ହେଇଯାଇଛି, ମୁଁ ସାର୍ଙ୍କୁ ଜଣେଇବି। ସାର୍ ଯିବେ, ଆପଣଙ୍କୁ ରିଭ୍ୟୁ କରିବେ କ'ଣ ହେଇଛି, କ'ଣ ହେଇଥିଲା, କେତେଟା ଇଞ୍ଜେକ୍ସନ୍ ପାଇଥିଲା, କ'ଣ ନାହିଁ, ଆଉ ଡେଥ୍ କାହିଁକି ହେଲା। ସେ ଗାଁର ଲୋକମାନେ ବି ଡରୁଛନ୍ତି କି ତାଙ୍କୁ ନହେଲେ ସେମାନେ ବି କହୁଛନ୍ତି ଭ୍ୟାକ୍ସିନ୍ ଆମକୁ ଦେଇ ଦିଅନ୍ତୁ ଯଦି ପାରୁଛନ୍ତି, ଆଣ୍ଟି ରେବିଜ୍ ଭ୍ୟାକ୍ସିନ୍ ସମସ୍ତଙ୍କୁ। ତାର ମୁଁ ସେଇ ଜିନିଷଟା ସାର୍ଙ୍କୁ କନଭେ କରିବି। କଲା ପରେ ରିଭ୍ୟୁ କରାହେବ କେମିତି କ'ଣ ଡେଥ୍ ହେଲା। ତ ଏଇଟା ବି ଆପଣମାନଙ୍କୁ ବି ଗୋଟେ ମୋ ତରଫରୁ ଉପଦେଶ, ମୋ ତରଫରୁ ଛୋଟିଆ ଉପଦେଶ ଯେ କି ଡଗ୍ ବାଇଟ୍ ହଉ, କ୍ୟାଟ୍ ବାଇଟ୍ ହଉ, ମଙ୍କି ବାଇଟ୍ ହଉ, ଆଉ କିଛି ବି ୱାଇଲ୍ଡ ଆନିମଲ୍ ବାଇଟ୍ ହଉ, ଆପଣମାନେ ପ୍ରଥମେ ଡାକ୍ତରଖାନା ଯାଆନ୍ତୁ ଆଉ ଡାକ୍ତରଖାନାର ଉପଦେଶ ନିଅନ୍ତୁ ଆଉ ଇଗ୍ନୋର କରନ୍ତୁନି। କାରଣ ଏଇ ଭାଇରସ୍ ଯଦି ରେବିଜ୍ ଭାଇରସ୍ର ଇନଫେକ୍ଟେଡ଼ ହେଇଥିବ ଏଇ ଆନିମଲ୍, ତ ଆପଣଙ୍କ ଦେହକୁ ଯିବ। ଆଉ ଆପଣଙ୍କ ଦେହକୁ ଗଲେ ଯଦି ସେଇ ଆନିମଲ୍ର ଶିକାର ହେବେ, ତାହେଲେ ଆପଣ ରେବିଜ୍ ଇନଫେକ୍ସନ୍ରେ ଇନଫେକ୍ଟେଡ଼ ହେଇପାରନ୍ତି। ଆଉ ଏଇ ଭାଇରସ୍ର ମେନ୍ ଜିନିଷ ହେଲା ଯେ କି ଏହାର ଫାଟାଲିଟି ରେଟ୍ 100%। ଏହାକୁ ଆମେ ବଞ୍ଚେଇ ପାରେ ମାନେ ବଞ୍ଚେଇବା ବହୁତ କଷ୍ଟ। ତ ସେଥିପାଇଁ ସମସ୍ତଙ୍କୁ ଏଇ ଭ୍ୟାକ୍ସିନ୍ ନେବା ଦରକାର, ଇମିଡ଼ିଏଟଲି ଇମ୍ୟୁନୋଗ୍ଲୋବିନ୍ ନେବା ଦରକାର ଆଗରୁ ଯଦି କ୍ୟାଟେଗୋରୀ 3 ବାଇଟ୍ ଥିବ। ଏଇ ରିଲେଟେଡ଼ ହିଁ ମୋର କହିବାର ଥିଲା, ତ ସେଇଥିପାଇଁ ମୁଁ ଭିଡ଼ିଓଟା ବନେଇଲି। ଆଉ ନହେଲେ କିଛି ସେମିତି ନାହିଁ। ଏବେ OPD ସରିଲା। OPD ସରିଲା ପରେ ଦେଖିବା ବାହାର ରୁମ୍ ଆଡ଼େ ଯିବା କ'ଣ ହେଉଛି। ଚଲାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ଦେଖୁନା, ସାଉଣ୍ଡ ଦେଖୁନାହାନ୍ତି କେମିତି ହେଇଛି। ଖତ ନାହିଁ ସାଉଣ୍ଡଟା। ଏନଟର୍କ ପୁରା ତାର ବାଇକ୍ ଭଳିଆ କରିଦେଇଛି ପୁରା। ଆଉ ଥରେ ଷ୍ଟାର୍ଟ କରନ୍ତୁ, ଆଉ ଥରେ ସାଉଣ୍ଡ ଟିକେ ଶୁଣେ କର, ମୁଁ ଶୁଣୁଛି। ପ୍ରୀତି, କୁଆଡ଼େ ଯିବାକୁ? ନେଟୱାର୍କ ତ ପଳେଇଲା। ଆଉ କରନ୍ତୁ କରନ୍ତୁ। ପୁରା ସୁପର ବାଇକ୍ ନାଇଁ, ସାଉଣ୍ଡ ପୁରା ତାର ଦେଇଛି, ମାନେ ପୁରା ମାନିବା ପାଇଁ ପଡ଼ିବ। ଲକ୍ଷ ଉପରେ।
ଷ୍ଟାଇଲିଶ ହେଇଗଲାଣି।
ହଁ।
ସୁଜୁକିର ଆମର ଗୋଟେ ଅଛି ଆମ ଘର ଘର।
ନାଇଁ, ଏନଟର୍କ କ'ଣ କହିଲେ 125 CC ଭିତରେ। ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ସେଟା ଲକ୍ଷେ 5 ସେ ମଧ୍ୟରେ ଇଏ ପିଲା ଗୋଟେ ଆଣିଛି।
125 CC ଭିତରେ ସବୁଠୁ ପାୱାରଫୁଲ୍ ଇଞ୍ଜିନ୍ ୟାର, ସବୁ ଟପ୍ ସ୍ପିଡ଼ ବି ୟାର ଏନଟର୍କ। ଆଉ ଏବେ ଯେଉଁ ବାହାରିଛି ଗୋଟେ, ଶୁଣନ୍ତୁ, ଏବେ କ'ଣ ବାହାରିଛି କହିଲେ, ଏବେ ବାହାରିଛି ୟାମାର ଏରୋକ୍ସଟା, ସେଇଟା 155 CC, ସେଇଟା ବାଇକ୍ ଇଞ୍ଜିନ୍ ପୁରା ଦେଇଦେଇଛି। କିନ୍ତୁ ଏଇଟା 125 CC। ଆଉ ମୋର ୱାନ୍ ଫେଭରାଇଟ୍ ସ୍କୁଟି ଏଇଟା ମୋର।
ବାଇକ୍ ଭଳିଆ।
ଟୁରିଂ ଏଇଟାରେ କରୁଛନ୍ତି ବା, ଯେତେ ସବୁ ଦେଖିବେ ପାହାଡ଼ ଫାହାଡ଼ରେ ବୁଲୁଥିବେ, ଏଇ ସ୍କୁଟିରେ କରୁଛନ୍ତି ସବୁ। ଲଦାଖ ନେଇକି ଯାଉଛନ୍ତି ଏଟାକୁ। ଆମ ୟୁଟ୍ୟୁବ୍ ଦେଖିବେ ପାଗଳ ହେଇଯିବେ।
ଛୋଟ ଟାୟାର ନା।
ସ୍ପିଡ଼, ଟପ୍ ସ୍ପିଡ଼ ୟାର 90 ନା 100 କେତେ ପାଖାପାଖି ଅଛି, ବହୁତ ଅଛି। ଚଲୁନାହାନ୍ତି, ଟିକେ ଜାଣିପାରିବେ। ଲାଗିଲାନି କି ଗୋଟେ ଅଲଗା ଲାଗୁଛି ନା ଏନଟର୍କ?
ଉପରେ ବିଭୂତିନି ଆଉ ଜଗନ୍ନାଥ।
ଏଇଟା ଆମ ନୂଆ ବିଲ୍ଡିଂ, ଏଇଟା ଆମ ଅଫିସ୍।
ୱାଇଫାଇ କଟିଯାଇଛି।
ଏବେ ଟିକେ ଆମ ଏନଟର୍କର ରାଇଡ୍ ରିଭ୍ୟୁ, ରାଇଡ୍ ନେବୁ, ଚାଲ ଏବେ। କ'ଣ ହେଇଛି? ବଢ଼ିଆ ଲାଗୁଛି, ବଢ଼ିଆ ଟାଣୁଛି ତ ଗାଡ଼ିଟା, ପୁରା ଏକ ନମ୍ବର ଟାଣୁଛି ନାଇଁ? ପୁରା ବାଇକ୍ ଭଳିଆ ଟାଣୁଛି ସେଟା। ପୁରା ବାଇକ୍ ଭଳିଆ ଟାଣୁଛି ନା, ମାନେ ଟିକେ ପାୱାର ଲେକ୍ ଫିଲ୍ ହଉନି ନାଇଁ? ମାନେ ଏମିତି ସ୍କୁଟି ଗୁଡ଼ା ଧକେଇ ଧକେଇ ଯିବ, ସେମିତି ନାହିଁ, ଏଟା ଡାଇରେକ୍ଟ ପୁରା ନେଇଯାଉଛି।
ହଁ, ପୁରା ମାନେ ଆଉ କହିଲେ
ମାନେ
ଆଉ ଆକ୍ଟିଭା ଆଣିବେ, ମୁଁ କହିଲି ସମସ୍ତେ ଧରୁଛନ୍ତି।
ନାଇଁ, ଆକ୍ଟିଭା ଏଇଟା।
ହଁ, ଏଇଟା ଭଲ।
ଏବେ କିନ୍ତୁ ଏଇଟା ଚାଲିଛି, ଜାଣିଛ ନା? ଯିଏ ଜାଣିଛନ୍ତି ଯେ କି ସବୁଠୁ ପାୱାରଫୁଲ ସ୍କୁଟି ଭିତରେ ଏବେ ଏଇଟା ଚାଲିଛି। କେତେ ମାସ ହେଲା କିଣିଛ?
କାଲି ଆଣିଲୁ ସାର୍।
କାଲି ଆଣିଛୁ? ସାର୍, ନୂଆ ଗାଡ଼ିଟାକୁ ଆମେ ଚଲଉଛୁ, ନୂଆ ଗାଡ଼ିଟାକୁ ଆମେ ଚଲଉଛୁ।
ହଁ, ଗାଡ଼ି ନା ସାର୍, ଚଲେଇନି ଆଉ, ମାନେ ଇଏ ହେଇନି ଆଉ।
କେତେ କିଲୋମିଟର?
ପୂଜା ହେଇନି ବୋଲି ଚଲେଇନି ଆଉ।
ଓ, ସେ ନିଜେ ପୂଜା ହେଇନି ବୋଲି ଚଲଉ।
ହଁ, ସେଇଠି ପୂଜା କଲୁ ତ, ଏଇଠି କରାହେଇନି, ଏଇଠି ମନ୍ଦିର ହବ, ତାଙ୍କେ ଯାଇଛନ୍ତି। ତାଙ୍କେ ଆସିଲା ବେଳକୁ ପୂଜା ହବ।
ବଢିଆ ବ୍ରେକ୍ ଫ୍ରେକ୍ ବି ତ ବଢିଆ ଦେଇଛି।
ମୁଁ କହିଲି ଆଣିବ ଏଇଟା ଧର, ରେସ୍ ମଡେଲଟା ପ୍ଲସ୍ ଲୁକ୍ ବି ବଢିଆ ଅଛି।
ତମେ କେମିତି ଜାଣିଲ ଏଇଟା ଏଇବାର? ୟୁଟ୍ୟୁବ।
ଫାଷ୍ଟ କମଳା ଦିଦି ଆଣିଲେ ସାର୍।
ଓ, ସେଇଠି ଚଲେଇଲା ପରେ ଜଣା ପଡ଼ିଲା ନାଇଁ?
ତାପରେ ୟୁଟ୍ୟୁବ ଟିକେ ଦେଖିଲି, ଭଲ ଲାଗୁଛି ସ୍କୁଟିଟା। ମୋ ସାଙ୍ଗଟା ଆଉ ଗୋଟେ ଆଣିଥିଲା ନା ଫାଷ୍ଟ
ନାଇଁ, ବହୁତ ଲୋକ ଜାଣିନାହାନ୍ତି ୟାର ପାୱାର କ'ଣ, ୟାର ଗୋଟେ ଅଲଗା ପାୱାର ଅଛି। ମୁଁ କହିଲି ପା, ଏଇଟା ଲଦାଖ ଫଦାଖ ନେଇକି ଯାଉଛନ୍ତି ଏହାକୁ। ଅଭିଷେକ ସାର୍ ମା ବିଶ୍ୱାସ କରିପାରିଲେନି। ଆରେ ଏଇଟାରେ ଟୁରିଂ କରୁଛନ୍ତି ହେଲା ଲୋକମାନେ। ଏଇଟା ପଳେଇବ ତୁମେ ଆରାମସେ ମୁନିଗୁଡ଼ା ଫୁନିଗୁଡ଼ା। ଦେଖୁନି, ସ୍ପିଡ୍ ତ କେତେ ବଢ଼ିଆ ଅଛି ତ, ଆରାମସେ 40ରେ ଯାଉ ଜଣା ପଡ଼ୁନି।
କାଲି ନୂଆ ଗାଡ଼ିଟା ବୋଲି ଆସିଲା ବେଳକୁ 40 50 40 50 ଟିକେ।
ବର୍ଷା ଆସିଲା ନା, ଓହ୍ଲେଇବା। ଆରେ କ'ଣ କରିବା, ଓହ୍ଲେଇବା, ଗୋଟେ ଓହ୍ଲେଇଥାନ୍ତେ।
ବର୍ଷା ପଳେଇ ବର୍ଷା ଅଛି।
ଏଇଠି ଛିଡ଼ା ହେବା, ଗାଡ଼ିର ଟିକେ ଭିଡ଼ିଓ ନେଇଯିବା, ତାପରେ ଯିବା। ପୁରା ଚନ୍ଦ୍ରପୁର ୱେଦର ବହୁତ ବଢ଼ିଆ ହେଇଛି, ପୁରା ମେଘ, ବର୍ଷା ବି ହେଉଛି। ଆଉ ଆମ ride, this is the Ntorq. ବଢ଼ିଆ ହେଇଛି ଗାଡ଼ିଟା, କିନ୍ତୁ ପାୱାର ତ ଫିଲ୍ ଟିକେ ବି ଜଣା ପଡ଼ୁନି। ଲାଇକ୍ ଲୁକ୍ ବି ବଢ଼ିଆ ଲାଗୁଛି ନାଇଁ? ହଁ, ରେସ୍ XP ନା ଖାଲି ରେସ୍ ମଡ଼େଲଟା? ଫାର୍ଷ୍ଟ ଟାଇମ୍ ଚଲେଇଲି, ବଢ଼ିଆ ଲାଗିଲା। ସେ ନେଉଛି ଚନ୍ଦ୍ରପୁର ମେନ୍ ରୋଡ଼, ଆଉ ଏପଟେ ମୁନିଗୁଡ଼ା ରାସ୍ତା। ଆଉ ଆଜି ତ ନେଟୱାର୍କ ନାହିଁ, ସକାଳୁ ସକାଳୁ ପଳେଇଛି। ଆଉ ନେଟୱାର୍କ ପାଇଁ ଏଠୁ ଅଲମୋଷ୍ଟ 10 କିଲୋମିଟର ଯିବା ପାଇଁ ପଡ଼ିବ ହନୁମନ୍ତପୁର। ଆଉ ଦେଖିବା ଆଜି ନେଟୱାର୍କ ଆସୁଛି କି ନାହିଁ। ଏଠି ଆମର ଓନ୍ଲି BSNL network. ଆଉ ଅଲମୋଷ୍ଟ ଦିନ କଟିଯାଏ। ଆଜି ସକାଳେ କଟିଛି, ଯଦି ଦିନ ବେଳେ କାମ ହେଲା ତ ଆସିବ, ନହେଲେ ଆସୁ ଆସୁ ସନ୍ଧ୍ୟା ହେଇଯିବ, ୱିଦାଉଟ୍ ନେଟୱାର୍କ ରହିବା ପାଇଁ ପଡ଼ିବ ନହେଲେ। ଆଉ ଏବେ ମୁଁ ଆଉ ହୃତିକ ଯାଇଥିଲୁ ସେଇ ଏନଟର୍କର ଟେଷ୍ଟ ରାଇଡ଼୍ ପାଇଁ। ତ ଟେଷ୍ଟ ରାଇଡ଼୍ କରିକି ଆସିଲୁ। ବଢ଼ିଆ ପାଗ ବି ହେଉଛି, ମାନେ ଟିକେ ଟିକେ ବର୍ଷା ହେଉଛି, ପୁରା ବି ବର୍ଷା ହେଉନି। ଆଉ ଟେଷ୍ଟ ରାଇଡ଼୍ ଆସିଲୁ ଏବେ, ଟେଷ୍ଟ ରାଇଡ଼୍ କରିକି ଆସିଲୁ। ଏବେ 12ଟା ହେଲାଣି। ମାନେ OPD ଥିଲା 7ରୁ 11। ତାପରେ 11ଟା ଆସିଲା ପରେ ଅଭିଷେକ ସାର୍ଙ୍କ ସହିତ ଆମେ ମାନେ ରୁମ୍କୁ ଆସିଥିଲୁ। ରୁମ୍ରୁ ଆସିଲା ପରେ ଦେଖିଲେ ଆମ ଇନଭର୍ଟରଟା ଖରାପ ଅଛି। ତ ଅଭିଷେକ ସାର୍ କହିଲେ, ଚାଲ ସେଇ ଇଲେକ୍ଟ୍ରିକ୍ ବାଲା ପାଖକୁ ଯିବା, କାଳେ ଯଦି ସେ ଠିକ୍ କରିପାରିବ। ଇଲେକ୍ଟ୍ରିକ୍ ବାଲା ଏଠି ଯେଉଁ କାମ ଚାଲୁଛି ଘରରେ, ଏଇଠି ସେମାନେ କାମ କରୁଛନ୍ତି, ଇଲେକ୍ଟ୍ରିସିଆନ୍। ତ ସେ ଭାବିଲେ କି ତାକୁ ଡାକିଦେବା, କାମ କରେ। କିନ୍ତୁ ସେମାନେ ତ ନାହାନ୍ତି, ଆଜି କାମ ହେଇପାରିବନି। ତ ଆମ ଇନଭର୍ଟର କାମ କରୁନି ଠିକ୍ସେ। ପୁଣି ନେଟୱାର୍କ ତ ଆମ CHCରେ ନାହିଁ ଏବେ, ମାନେ ଆମ ବ୍ଲକରେ ହିଁ ନାହିଁ। ଆମ ବ୍ଲକରେ କେବଳ ଗୋଟେ ହିଁ ନେଟୱାର୍କ, ଯେଉଁଟାକି BSNL, ଯେଉଁଟାକି ସକାଳୁ କଟିଯାଇଛି। ଏମିତି ଅଲମୋଷ୍ଟ କଟେ ଅଲଗା ଅଲଗା ଦିନ ବି, କିନ୍ତୁ ଆଜି ସକାଳୁ କଟିଯାଇଛି, କେତେବେଳେ ଆସିବ ଠିକ୍ ନାହିଁ। ଆଉ କରେଣ୍ଟ ଅଛି, କରେଣ୍ଟ ବି କେତେବେଳେ ବର୍ଷା ହେଲେ କଟିଯିବ ଠିକ୍ ନାହିଁ। ଏଇଟା ଦେଖ ଆମର ନୂଆ ବିଲ୍ଡିଂଟା। ଆଉ ଆଜି ଦିନର ପ୍ଲାନ୍ ସେମିତି କିଛି ନାହିଁ। ଆଉ ଗୋଟେ ମ୍ୟାଡ଼ାମ୍ ଅଛି ଡ୍ୟୁଟି, ଆଜି ମୁଁ ଟିକେ ଫ୍ରି ଅଛି। ଆଉ ସେଇଟା ଅଫିସଟା ଆମର ପଛରେ ଯେଉଁଟା, ଏଇଟା ହେଲା ନୂଆ ବିଲ୍ଡିଂଟା ବନା ହେଉଛି। ଆଉ ଏଇଟା ଦେଖ କେମିତି ବନା ହେଉଛି ନୂଆ କ୍ୱାର୍ଟର ଗୁଡ଼ା। ଆଉ ସେଇ କ୍ୱାର୍ଟରଟା ଆମର, ମାନେ ସେଇ ବିଲ୍ଡିଂଟା। ଆଉ ଦେଖ ପାହାଡ଼ ଗୁଡ଼ା କେମିତି ଦେଖାହେଉଛି, ମେଘ ମେଘ ପୁରା ବହୁତ ବଢ଼ିଆ ଦେଖାହେଉଛି। ଆଜି ଦେଖିବା ନେଟୱାର୍କ କେତେବେଳେ ଆସୁଛି। ନେଟୱାର୍କ ପାଇଁ ଏଠି ବହୁତ ପ୍ରୋବ୍ଲେମ୍ ରେ ଭାଇ, ମାନେ ନେଟୱାର୍କ ଠିକ୍ ସେ ରୁହେନି, ବହୁତ ପ୍ରୋବ୍ଲେମ୍। ଏତେ ପ୍ରୋବ୍ଲେମ୍ କି ଏଠି ମାନେ ଆପଣ କହିପାରିବେନି। ୱିଦାଉଟ୍ ନେଟୱାର୍କ ରହିବା ପାଇଁ ପଡ଼େ। ଯଦି ନେଟୱାର୍କ ନ ଆସିଲା, ହନୁମନ୍ତପୁର ଯିବା ପାଇଁ ପଡ଼ିବ, ଏଇଠୁ ଆରାଉଣ୍ଡ 10 କିଲୋମିଟର। ସେଇଠି ଯାଇକି ଘରବାଲାଙ୍କ ସହ କଥା ହେବା ପାଇଁ ପଡ଼ିବ। ଆଜି ଆସିଲା ତ ଭଲ କଥା, ଆଜି କାମ ହେଲେ ଆସିଯିବ। ଆଉ ଯଦି କାମ ହେଲାନି ତ, ବର୍ଷା ବର୍ଷା ହେଲା ତ କାମ ନ ହେଇପାରିଲେ ନେଟୱାର୍କ ଆସିବ ନାହିଁ।
ବର୍ଷା ହେଉଛି, ନେଟୱାର୍କ ତ ନାହିଁ। ଆଉ ଏବେ ଖାଇବାକୁ ଆସିଛୁ, ଦେଖିବା ନେଟୱାର୍କ ଆସିକି ନାହିଁ, ନହେଲେ ହନୁମନ୍ତପୁର ଯିବା ପାଇଁ ପଡ଼ିବ। ଏଟା ମୋ ମାନେ ମେନ୍ ହସ୍ପିଟାଲ ଗେଟ୍, OPD। ଖାଇଦେବା ଟିକେ। ଖାଇବା କ'ଣ ଆମର? ଭାତ, ଭଜା, ଡାଲି। ଆଜି ସୋମବାର, ଭେଜ। ଆଉ ଏବେ ଖାଇକି ପଳେଇ ଆସିଲୁ, ଲଞ୍ଚ ହେଇଗଲା, ଲଞ୍ଚ ହେଲାଣି, କିନ୍ତୁ ନେଟୱାର୍କ ନାହିଁ। ନେଟୱାର୍କ କେଜାଣି ଆଜି ଆସିବ କି ନାହିଁ। ବର୍ଷା ହେଉଛି, ବର୍ଷା ବି ବଢ଼ିଆ ବର୍ଷା ହେଉଛି, ଖରା ହେଉଛି, ବଢ଼ିଆ ପକାଉଛି। ଆଉ ଗୋଟେ ଜିନିଷ ବଢ଼ିଆ ବଢ଼ିଆ ମାନେ କ'ଣ, ଆଉ ଗୋଟେ ଏପଟେ ଦେଖିଲି CRPF ଗୁଡ଼ା ଏମିତି ଚାଲି ଚାଲି ଯାଉଛନ୍ତି ଆମ ହସ୍ପିଟାଲ ସାମ୍ନା ଦେଇ, ପୁରା 30-40 ଜଣ, ପୁରା ଜଣେ ଡିଷ୍ଟାନ୍ସ ଡିଷ୍ଟାନ୍ସରେ ଜଣେ ଜଣେ କରି ୱାକିଂ କରି। ବୋଧେ ସକାଳୁ କମ୍ବିଂ ଯାଇଥିଲେ, କାରଣ ସବୁଦିନ ସେମାନେ କମ୍ବିଂ ଯାଆନ୍ତି। ମୁଁ ବି କେବେ ମର୍ଣ୍ଣିଂ ୱାକ୍ରେ ଯାଏ, ସେମାନଙ୍କୁ ପାଏ। ତ ମର୍ଣ୍ଣିଂ ୱାକ୍ ମାନେ କମ୍ବିଂରୁ ଫେରୁଛନ୍ତି ତାଙ୍କ କ୍ୟାମ୍ପକୁ। ଆଉ ଏପଟେ ପୁରା ନକ୍ସଲାଇଟ୍ ଏରିଆରେ ଭାଇ, କିନ୍ତୁ ଆଗ ଭଳିଆ ଏତେ ନକ୍ସଲାଇଟ୍ କାର୍ଯ୍ୟକଳାପ ନାହିଁ, ମାନେ ଆଗରୁ ଯେମିତି ଆମେ ନ୍ୟୁଜ୍ ଫ୍ୟୁଜ୍ରେ ଶୁଣୁଥିଲୁ, କିନ୍ତୁ ଏବେ ଟିକେ ବହୁତ କମିଯାଇଛି ମାନେ। ଆଉ ଏରିଆରେ ପ୍ରତ୍ୟେକ 10 କିଲୋମିଟର ଗୋଟେ ଗୋଟେ କ୍ୟାମ୍ପ ଅଛି CRPFର, ଆଉ ସେମାନେ ସବୁ ଡେଲି କମ୍ବିଂ କରୁଛନ୍ତି। ମାନେ ସେମାନେ ଆସିଲା ପରେ ହିଁ ଏରିଆରେ ଟିକେ CRPF ଇଏ ମାନେ କମ୍ ନକ୍ସଲାଇଟିସ୍ ଆକ୍ଟିଭିଟି ଟିକେ କମିଯାଇଛି। ଦେଖିବା, ଆଜି ୱେଟ୍ କରୁଛି କେତେବେଳେ ନେଟୱାର୍କ ଆସୁ, ନ ଆସିଲେ ନହେଲେ ସନ୍ଧ୍ୟାରେ ଯିବା ପାଇଁ ପଡ଼ିବ ହନୁମନ୍ତପୁର। ଟେନସନ୍ ଲାଗିଲାଣି, ଫୋନ୍ ଥିବ କିନ୍ତୁ ନେଟୱାର୍କ ନଥିବ, ଫୋନ୍ କ'ଣ କରିବି? ଆଉ ନେଟୱାର୍କ ନଥିଲେ ମାନେ ଆଜିକାଲି ୱିଦାଉଟ୍ ନେଟୱାର୍କରେ ମାନେ ପୁରା ଟେନସନ୍। ତ ଦେଖିବା କେତେବେଳେ ଆସେ। ଆଉ ଏବେ ଇଭିନିଂ ହେଇଛି, ଇଭିନିଂ ବେଳେ ଟିକେ ଆମେ ଏପଟେ ଜଙ୍ଗଲ ଆଡ଼େ ବୁଲିବା ପାଇଁ ଆସିଛୁ। ମୁଁ ଆଉ ଜଣେ ଭାଇ, ଆମ ନବୋଦୟର ଭାଇ, ସେଇଠି ଏଇଠି ଟିଚର୍ ଅଛନ୍ତି। ଏପଟେ ଦେଖନ୍ତୁ କେତେ ବଢ଼ିଆ ପାହାଡ଼ ଗୁଡ଼ା, ପାହାଡ଼ ଜଙ୍ଗଲ ପୁରା ପର୍ବତ। ଏଇଟା ହେଲା ଚନ୍ଦ୍ରପୁର, ସେଇ ପାହାଡ଼ ତଳେ ଅଛି ଦେଖ। ଆଉ ଏପଟେ ରାସ୍ତାରେ ଆସିଲା ଚନ୍ଦ୍ରପୁର, ଆଉ ଏପଟେ ଯେଉଁ ଯାଇଛି ପାଣିଗଣ୍ଡା ହେଇକି ଆଡ଼ାବା ଯାଇଛି ସିଧା।